ଟି20 ତାଜ ପାଇଁ ଚାଲିଛି ଲଢ଼େଇ। ମିଶନ ଫାଇନାଲ ଲକ୍ଷ୍ୟରେ ମୁହାଁମୁହିଁ ହୋଇଛନ୍ତି ଟି20 କ୍ରିକେଟର ଦୁଇ ପାୱାର ହାଉସ୍ ଭାରତ ଓ ୱେଷ୍ଟଇଣ୍ଡିଜ୍। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ମହାଲଢ଼େଇ। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଉଥିବା ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଟିମ୍ ଇଣ୍ଡିଆର 193 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି ୱେଷ୍ଟଇଣ୍ଡିଜ୍। ଫର୍ମରେ ଥିବା ବିରାଟ କୋହଲିଙ୍କ ଅପରାଜିତ 89 ରନ୍ ବଳରେ ଧୋନି ବାହିନୀ ବଡ଼ ସ୍କୋର ଛିଡ଼ା କରିଥିବାରେ ସମର୍ଥ ହୋଇଛି। କୋହଲି ମାତ୍ର 47 ବଲ୍ରୁ 89 ରନ୍ କରିଛନ୍ତି। ଏଥିରେ ଗୋଟିଏ ଛକା ଓ 11ଟି ଚୌକା ରହିଛି। ପୂର୍ବରୁ ୱେଷ୍ଟଇଣ୍ଡିଜ୍ ଟସ୍ ଜିଣି ଟିମ୍ ଇଣ୍ଡିଆକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଆଉଟ୍ ଅଫ୍ ଫର୍ମରେ ଥିବା ଶିଖର ଧୱନଙ୍କ ସ୍ଥାନରେ ସୁଯୋଗ ପାଇଥିବା ଆଜିଙ୍କ୍ୟ ରାହାନେ 40 ରନ୍ କରିଥିବା ବେଳେ ଅନ୍ୟତମ ଓପନର ରୋହିତ ଶର୍ମା 43 ରନ୍ କରିଥିଲେ। ସେହିପରି କ୍ୟାପ୍ଟେନ୍ ଧୋନି 15 ରନ୍ କରି ଅପରାଜିତ ରହିଥିଲେ। ଦଳ ନିର୍ଦ୍ଧାରିତ ଓଭରରେ 2 ୱିକେଟ୍ ହରାଇ 192 ରନ୍ କରିଛି। ସେପଟେ ବର୍ତ୍ତମାନ ସୁଦ୍ଧା ୱେଷ୍ଟଇଣ୍ଡିଜ୍ 7.1 ଓଭରରେ 52 ରନ୍ କରିଛି। ତାର ଦୁଇଟି ୱିକେଟ୍ ହରାଇ ସାରିଛି ୱେଷ୍ଟଇଣ୍ଡିଜ୍। ସବୁଠୁ ବଡ଼ କଥା ହେଲା ଡେଞ୍ଜର ମ୍ୟାନ୍ କ୍ରିସ୍ ଗେଲ୍ ପାଭିଲିୟନ ଫେରିଛନ୍ତି, ତାଙ୍କୁ ବୁମରା ବୋଲ୍ଡ ଆଉଟ୍ କରିଛନ୍ତି। ଚାରିଆଡ଼େ କ୍ରିକେଟର ମାହୋଲ, କିନ୍ତୁ ଭୁବନେଶ୍ୱରରେ କେମିତି ଅଛି ମାହୋଲ? ସିଧାସଳଖ ଯିବା ଆମ ପ୍ରତିନିଧି ଜଗଦୀଶ ଦାସଙ୍କ ପାଖକୁ। ଜଗଦୀଶ, କେମିତି ଅଛି ମାହୋଲ କ୍ରିକେଟ? ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଡେଞ୍ଜର ମ୍ୟାନ୍ କ୍ରିସ୍ ଗେଲ୍ ପାଭିଲିୟନ ଫେରିଛନ୍ତି।
ନିଶ୍ଚିତ ଭାବେ ଦୁର୍ଗାଶିଷ, ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହୁଁଥିବି ବର୍ତ୍ତମାନ ମାହୋଲ କେମିତି ରହିଛି। କେବଳ ଆଉ ଗୋଟେ ରୁମ୍ ଭିତରେ ସୀମିତ ହୋଇ ରହିନାହିଁ, ସବୁ କ୍ରିକେଟ ପ୍ରେମୀ ଏବେ ରାସ୍ତାକୁ ଓହ୍ଲାଇ ଆସିଛନ୍ତି ଏବଂ ପ୍ରୋଜେକ୍ଟର ମାଧ୍ୟମରେ ସେମାନେ କ୍ରିକେଟକୁ ଉପଭୋଗ କରୁଛନ୍ତି। ଆଜି ଯେଭଳି ଭାବେ ଦୁର୍ଗାଶିଷ ଆପଣ ଜାଣିଥିବେ, ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି, 192 ରନ୍ କଲା ଏବଂ 193 ରନ୍ର ଟାର୍ଗେଟ ଦେଇଛି ଇଣ୍ଡିଜ ଦଳକୁ ଏବଂ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଛି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ 53 ରନ୍ରେ 2ଟି ୱିକେଟ୍ ପଳେଇଛି 7.2 ଓଭରରେ। ତେଣୁକରି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ଟିମ୍ ଇଣ୍ଡିଆ ଜିତିବ ଏବଂ ତାପରେ ଫାଇନାଲକୁ ଯିବ ଏବଂ ଫାଇନାଲରେ ମୁକାବିଲା ହେବ ବୋଲି ସମସ୍ତଙ୍କର ଆଶା। ସିଧାସଳଖ ଯିବା, ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ ତାଙ୍କୁ ପଚାରି ବୁଝିବା, କ'ଣ କହିବେ ଆଜିର ମ୍ୟାଚକୁ ନେଇକି, କେତେ ଉତ୍ସାହିତ ଆପଣ, କେତେ ଉଦ୍ଦୀପନା ରହିଛି ମ୍ୟାଚକୁ ନେଇକି?
ଦେଖନ୍ତୁ, ଆଜି ଗୋଟେ ସୁନ୍ଦର ମାନେ ଗୋଟେ ଏତେ ଭଲ ଲାଗୁଛି। ଆଜି ଇଣ୍ଡିଆ ଯୋଉ ଖେଳ ହଉଛି, ଏତେ ମାତ୍ରାରେ ଲୋକ ହେଇଛନ୍ତି, ଯାଉ ଇଣ୍ଡିଆ ଏତେ ସ୍କୋର କରିଛି, ତାକୁ ଚିୟର୍ସ କଲା ଭଳିଆ ବି ଅପୋଜିଟ ପାର୍ଟି ତାର କ୍ଷମତା ନାହିଁ।
କ'ଣ କହିବେ ଆଜି ଇଣ୍ଡିଆର ମ୍ୟାଚକୁ ନେଇକି, କେମିତି ପରଫର୍ମାନ୍ସକୁ ନେଇକି କ'ଣ କହିବେ?
ଆଜି ଆମର ବିରାଟ କୋହଲି ଯୋଉ ଭଳିଆ ଖେଳିଲେ, ଆମେ 100% ସିଓର ଇଣ୍ଡିଆ ଜିତିବ।
ଦୁର୍ଗାଶିଷ, ଆପଣ ସିଧାସଳଖ ଦେଖୁଥିଲେ କିଭଳି ଭାବେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି। ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁଛି, କିଏ ଘଣ୍ଟ ବାଡ଼େଇ ସେଲିବ୍ରେସନ କରୁଛି ତ ଆଉ କିଏ ଟିମ୍ ଇଣ୍ଡିଆ ନାରା ଦେଇ ସେଲିବ୍ରେସନ କରୁଛନ୍ତି। କ'ଣ କହିବେ ଆଜି ଇଣ୍ଡିଆର ପରଫର୍ମାନ୍ସ ଆପଣଙ୍କୁ କେତେ ଭଲ ଲାଗିଛି ଏବଂ କ'ଣ କହିବେ?
ଦେଖନ୍ତୁ, ଇଣ୍ଡିଆ ଅଲୱେଜ ଇଣ୍ଡିଆ, ଭାରତ, ଆମେ ଭାରତବାସୀ ବଡ଼ ସାହସୀ। ଆଜି ସାହସର ପ୍ରଦର୍ଶନ କରିବୁ, ଆଜି ଇଣ୍ଡିଆ ଜିତିବାର ଜିତିବ।
ଇଣ୍ଡିଆ ଜିତିବ ବୋଲି ସମସ୍ତେ ଆଶା ରଖୁଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ବିଶ୍ୱାସ ରହିଛି ଟିମ୍ ଇଣ୍ଡିଆ ନିହାତି ଭାବରେ ଜିତିବ ଏବଂ ଏ ଯାଏଁ ଭଲ ପ୍ରଦର୍ଶନ ମଧ୍ୟ କରିଅଛି। ଦୁର୍ଗାଶିଷ।
ଜଗଦୀଶ, ଯେଉଁଭଳି ଭାବେ କ୍ରିସ୍ ଗେଲ୍ ଆଉଟ୍ ହେଇଗଲେ, ବୁମରା ତାଙ୍କୁ ବୋଲ୍ଡ କଲେ, ଲୋକଙ୍କ ଭିତରେ କେମିତି ଅଛି? କାରଣ ଡେଞ୍ଜର ମ୍ୟାନ୍ ପାଭିଲିୟନ ଫେରି ସାରିଲେଣି।
ହଁ, ନିଶ୍ଚିତ ଭାବେ କ୍ରିସ୍ ଗେଲ୍କୁ ବୁମରା ଯେଭଳି ଭାବେ ଆଉଟ୍ କଲେ ଏବଂ ତାଙ୍କୁ ସମସ୍ତେ ଉତ୍ସାହିତ ସହକାରେ ନେଉଛନ୍ତି, କାରଣ ଡେଞ୍ଜର ମ୍ୟାନ୍ ଥିଲେ କ୍ରିସ୍ ଗେଲ୍ ଏବଂ କ୍ରିସ୍ ଗେଲ୍ ଆଉଟ୍ ହେବା ପରେ ସମସ୍ତ ମନରେ ଆଶା ସଞ୍ଚାର ହୋଇଛି। ଏବେ ବିଜୟ ସହଜ ହୋଇପଡ଼ୁଛି ଟିମ୍ ଇଣ୍ଡିଆ ପାଇଁ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ଯାହାକୁ ନେଇକି ଚର୍ଚ୍ଚା ଥିଲା ଡେଞ୍ଜର ମ୍ୟାନ୍ ଏବଂ ଭଲ ପରଫର୍ମାନ୍ସ ମଧ୍ୟ କରୁଥିଲେ ଗେଲ୍, କିନ୍ତୁ ଗେଲ୍ ଯେତେବେଳେ ଆଉଟ୍ ହେଇଛନ୍ତି ସମସ୍ତେ ଖୁସି ଅଛନ୍ତି। କ'ଣ କହିବେ ଆଜି ଗେଲ୍ ଯେତେବେଳେ ଆଉଟ୍ ହେଇଛନ୍ତି, ଆପଣ କ'ଣ କହିବେ? ଡେଞ୍ଜର ମ୍ୟାନ୍ ଆଜି ଆଉଟ୍ ହେଇକି ଶୀଘ୍ର ପଳେଇଛନ୍ତି ପ୍ୟାଭିଲିୟନକୁ।
ଡେଞ୍ଜର ମ୍ୟାନ୍ ଭଲ ପଳେଇଛନ୍ତି, ତାପରେ ବି ଭଲ ୱିକେଟଟେ ନେଇଥିଲେ ଆମର ନେହେରା। ଆଉ ଏବେ ୱାନ୍ ସାଇଡ୍ ମ୍ୟାଚ୍ ହେଇଯିବ, ଇଣ୍ଡିଆ ତଥାପି 30 ରନ୍ ଭିତରେ ଜିତିବ।
ଯାହା କ୍ରିକେଟ ଫ୍ୟାନଙ୍କର କହିବା କଥା ଯେ ନିଶ୍ଚିତ ଭାବେ ଇଣ୍ଡିଆ ଜିତିବ ଏବଂ ସମସ୍ତଙ୍କର ସେଇ ଗୋଟିଏ ଆଶା, ଯେହେତୁ ଡେଞ୍ଜର ମ୍ୟାନ୍ ପାଭିଲିୟନକୁ ପଳେଇଛନ୍ତି, ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ ଏବଂ ବିଜୟ ପଥ ପୁରା ପରିଷ୍କାର। ଦୁର୍ଗାଶିଷ।
ନିହାତି ଜଗଦୀଶ, ଆଉ ଗୋଟେ ବଡ଼ ଜିନିଷ ହେଲା ଆଜି ହୋମ୍ ଗ୍ରାଉଣ୍ଡରେ ଖେଳୁଥିଲେ ରୋହିତ ଶର୍ମା, ତାଙ୍କ ଫର୍ମକୁ ବ୍ୟାକ୍ କଲେ, ଆଉ ଗୋଟେ ବଢ଼ିଆ ଇନିଂସ ଖେଳିଲେ। ଯଦି ଟିମ୍ ଇଣ୍ଡିଆ ଫାଇନାଲକୁ ଯାଏ, ଆମେ ଏକ୍ସପେକ୍ଟ କରିବା ଯେଉଁଭଳିଆ ପରଫର୍ମ କରୁଛନ୍ତି, ଫାଇନାଲ ଯିବ, ଇଡେନକୁ ଟିକେଟ୍ କାଟିବ, ଇଂଲଣ୍ଡ ସହିତ ଲଢ଼େଇ ହେବ, ତ ରୋହିତ ଶର୍ମାଙ୍କ ଏଇ ଫର୍ମଟା ବେଶ ଫାଇଦାମନ୍ଦ ହେଇପାରେ। ୟାକୁ ନେଇକି କ'ଣ ରହିଛି ଭ୍ୟୁଅର୍ସଙ୍କ ଭିତରେ ମତ, ସେମାନେ କ'ଣ କହୁଛନ୍ତି ରୋହିତ ଶର୍ମା ଆଜି ଯେଉଁ ଇନିଂସ ଖେଳିଲେ?
ନିଶ୍ଚିତ ଭାବେ ରୋହିତ ଶର୍ମାଙ୍କ ଯେଉଁ ଇନିଂସ ମଧ୍ୟ ତାକୁ ନେଇକି ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସିଧାସଳଖ ଯିବା ଫ୍ୟାନଙ୍କ ପାଖକୁ, କ'ଣ କହିବେ ସେମାନେ ଏବଂ ସେମାନଙ୍କ କଥା ନେଇକି ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି ଏବଂ କିଛି କ୍ରିକେଟ ଫ୍ୟାନକୁ ଆମେ ପଚାରିବାକୁ ଚେଷ୍ଟା କରିବା।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଜଗଦୀଶ ଦାସ। ସବୁଠି ଉତ୍କଣ୍ଠା, ସବୁଠି ଉତ୍ସାହ, କାରଣ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି, 192 ରନ୍ ଗୋଟେ ବଡ଼ ଟାର୍ଗେଟ ରଖିଛି। କ୍ରିକେଟ ମ୍ୟାଚକୁ ନେଇ ବାଲେଶ୍ୱରରେ କେମିତି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମର ପ୍ରତିନିଧି ରାଜକିଶୋର ବେହେରାଙ୍କ ନିକଟକୁ। ରାଜକିଶୋର, ବର୍ତ୍ତମାନ ଟିମ୍ ଇଣ୍ଡିଆର ପଲ୍ଲା ଭାରି ଲାଗୁଛି, କାରଣ କ୍ରିସ୍ ଗେଲ୍ ପାଭିଲିୟନ ଫେରି ସାରିଲେଣି। କେମିତି ଅଛି ମାହୋଲ ସେଠି ବାଲେଶ୍ୱରରେ?
ନିଶ୍ଚିତ ଭାବେ ଦୁର୍ଗାଶିଷ, ଆପଣ ଯାହା କହୁଛନ୍ତି ଯେ ନିଶ୍ଚିତ ଭାବେ ଏବେ ଭାରତର ପଙ୍ଗା ଭାରି ଲାଗୁଛି ଏବଂ ଯାହା ଜଣାପଡ଼ୁଛି ଏବଂ ରୋମାଞ୍ଚକର ସ୍ଥିତିରେ ଆସିକି ମ୍ୟାଚ୍ ପହଞ୍ଚି ଯାଇଛି। ଯେଉଁ ଭାରତ ଆଉ ୱେଷ୍ଟଇଣ୍ଡିଜ୍ ଭିତରେ ମ୍ୟାଚ୍ ହେଉଛି, ସେ ମ୍ୟାଚ୍ରେ ଏମିତି ଏକ ମୋଡ଼ରେ ପହଞ୍ଚିଛି ମ୍ୟାଚ୍, ସେଇଥିପାଇଁ ଶହ ଶହ ସଂଖ୍ୟାରେ ପିଲାମାନେ ଦେଖନ୍ତୁ ଆପଣ, ଯେଉଁ କ୍ରିକେଟ ପ୍ରେମୀମାନେ ଯେ ଛକ ଉପରେ, ପୁରା ITI ଛକ ଉପରେ ସେମାନେ ଲଗେଇଛନ୍ତି, ପ୍ରୋଜେକ୍ଟ ଲଗେଇଛନ୍ତି। ପ୍ରୋଜେକ୍ଟ ଲଗେଇକି ସେମାନେ ଉପଭୋଗ କରୁଛନ୍ତି ଖେଳକୁ। ଭାରତର ଯେମିତି ଭାବେ ପ୍ରଦର୍ଶନ ରହିଛି, ନିଶ୍ଚିତ ଭାବେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି। କ'ଣ କହିବେ, କାହିଁକି ଏତେ ଭିଡ଼ ରହିଛି ଏଠି ଖେଳ ଦେଖିବା ପାଇଁ?
ଆମେ ଚାହୁଁଛୁ ଆଜି ଭାରତ ଫାଇନାଲକୁ ଯାଉ। ଆଉ ଯେ ସୁଯୋଗରେ ଆମେ ବାଲେଶ୍ୱରବାସୀ ଏଇ ITI ଛକରେ ଗ୍ୟାଦର ହେଇଛୁ, ଆମେ ସମସ୍ତେ ଚାହୁଁଛୁ ବାଲେଶ୍ୱର ଭାରତ ଫାଇନାଲକୁ ଯାଉ।
ଆପଣ କ'ଣ କହିବେ, ଏବେ କୋଉ ଭଳି ସ୍ଥିତିରେ ଅଛି ମ୍ୟାଚ୍ ଆଉ କେମିତି ସ୍ଥିତିରେ ନିଶ୍ଚିତ ଭାରତ ୱିନ୍ କରିବ ବୋଲି ଆଶା କରୁଛନ୍ତି?
ଆଜି ନିଶ୍ଚିତ ଭାରତ ଜିତିବ। ଭାରତର ଯେଭଳି ପୋଜିସନ ଆପଣ ଦେଖୁଛନ୍ତି, ବ୍ୟାଟିଂ ଲାଇନ୍ ବହୁତ ସୁନ୍ଦର ଥିଲା, ଇଭିନ୍ ବୋଲିଂ ବି ବହୁତ ହେଉଛି, ବହୁତ ଭଲ ହେଉଛି। ଦୁଇଟା ୱିକେଟ୍ ବି ଅଲରେଡ଼ି ଗଲାଣି ଏବଂ ଫିଲ୍ଡିଂ ବି ଆପଣ ଦେଖୁଛନ୍ତି, mind blowing fielding also our Indian team are doing. So I think India must be win today's match.
ନିଶ୍ଚିତ ଆମେ ମଧ୍ୟ ଆଶା କରିବୁ ଯେ ଭାରତ ନିଶ୍ଚିତ ଭାବେ ଜିତୁ। ଆପଣ କ'ଣ କହିବେ, ଏବେ ଯୋଉ ରୋମାଞ୍ଚକର ସ୍ଥିତିରେ ଅଛି ଭାରତ, ଏବେ କେମିତି ଷ୍ଟ୍ରାଟେଜିରେ ଖେଳିବା ଉଚିତ?
ଭାରତ ଏବେ ଭଲସେ ହାର୍ଦ୍ଦିକ ପାଣ୍ଡ୍ୟା ଆଣ୍ଡ ବୁମରାକୁ ଲୋ ଫୁଲଟସ୍ ମାରିବା ପାଇଁ ପଡ଼ିବ, କିନ୍ତୁ ରନ୍ ବି ହେଇ ଚାଲିଛି, ତାର ୱିକେଟ୍ ନିହାତି ଜରୁରୀ ଅଛି ଏବେ ଇଣ୍ଡିଆ ଟିମ୍ ପାଇଁ। ତେଣୁ ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଆମର ବୁମରାଙ୍କୁ ଲୋ ଫୁଲଟସ୍ ନିହାତି ଦରକାର ପଡ଼ିବା ପାଇଁ ପଡ଼ିବ।
ଲୋ ଭୋଲ୍ଟେଜ ବଲ୍ ଦରକାର ପଡୁଛି। ଆପଣ କ'ଣ କହିବେ, ଯୋଉ ଖେଳ ଏବେ ଦେଖୁଛନ୍ତି, ଏବେ ଯୋଉ ଆପଣଙ୍କ ମନ ଭିତରେ କେତେ ଉତ୍କଣ୍ଠା ଅଛି ଆଉ କେମିତି ଖେଳଟା ରହିବ ବୋଲି କହୁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି କି ଆଉ ଯେଉଁ ଯେତିକି ଆମର ବୋଲର ଅଛନ୍ତି ସେମାନେ ଟିକେ ଭଲ ବୋଲିଂ କରନ୍ତୁ ଏବଂ ଯେତିକି ସ୍ପିନର ଏବଂ ଫାଷ୍ଟ ବୋଲର ଅଛନ୍ତି ସେମାନେ ପୁରା ପୁରା ଭଲ ବୋଲିଂ କରନ୍ତୁ, କୌଣସି ୱିକେଟ୍ ନିଅନ୍ତୁ, କୌଣସି ରନ୍ ନ ଦିଅନ୍ତୁ। ସିଙ୍ଗଲ, 2 ରନ୍, 3 ରନ୍, 5 ରନ୍ ଯାହା ବି ହଉ ସେ ଚଳୁ, କିନ୍ତୁ ତାମାନେ କିଛି ନୁହେଁ, କିନ୍ତୁ କି ଆଉ ଅଧିକା ବାଉଣ୍ଡ୍ରି ନ ଦିଅନ୍ତୁ। ସେତିକି ହେଲେ ଇଣ୍ଡିଆ ଜିତିବା ମଷ୍ଟ।
ନିଶ୍ଚିତ ଭାବେ ଦୁର୍ଗାଶିଷ, ଦେଖୁଛନ୍ତି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ପିଲାମାନେ। ପିଲାମାନେ ଏଇଠୁ ହିଁ ଫିଲ୍ଡ ସଜେଇ ପାରୁଛନ୍ତି, ବଲ୍ରେ କେମିତି ମାତ୍ ଦିଆଯାଇପାରିବ ତାକୁ ମଧ୍ୟ ସେମାନେ ଷ୍ଟ୍ରାଟେଜି କରିପାରୁଛନ୍ତି। କ'ଣ କହିବେ, ଆଜି ଯୋଉ କୋହଲିଙ୍କର ପ୍ରଦର୍ଶନୀ ରହିଛି, ତାଙ୍କର କେମିତି ଭାବେ ପ୍ରଦର୍ଶନ ଥିଲା ଆଉ ଏବେ ଫିଲ୍ଡିଂରେ କେମିତି ରହିବ?
କୋହଲି ତ ପ୍ରଥମେ ବହୁତ ଆଗ୍ରେସିଭ ହେଇ ଖେଳିଥିଲେ ଯେ 47 ବଲ୍ 89 ରନ୍ ମାରିଛନ୍ତି। ସେ ଫିଲ୍ଡିଂରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଯେହେତୁ ଏବେ ଟିକେ ଡ୍ୟୁ ପଡୁଛି, ତ ଫିଲ୍ଡିଂ ପାଇଁ ଟିକେ କଷ୍ଟ ହେଇପାରେ ଇଣ୍ଡିଆକୁ, କିନ୍ତୁ ଇଣ୍ଡିଆ ମସ୍ତ ଭଲ ଫିଲ୍ଡିଂ କରିବ ଆଉ ଏ ମ୍ୟାଚ୍ ଜିତିବ।
କ'ଣ କହିବେ ଆପଣ, କେମିତି ରହିବ ମ୍ୟାଚ୍ର ପରିସ୍ଥିତି ଏବେ ଯେମିତି ଅଛି, କେତେ ରୋମାଞ୍ଚକର ଅଛି ଆଉ ଆଗକୁ କେମିତି ରହିବ ବୋଲି ଆଶା କରୁଛନ୍ତି?
ଆମର ଲକି ଚାର୍ମ ହେଉଛି ପାଣ୍ଡ୍ୟା ଆଉ କୋହଲି ଭଲ ଖେଳିଲେ ଆମେ ସବୁ ମ୍ୟାଚ୍ ଜିତିଛୁ ସେଇ ଦୁଇ ଜଣ ପାଇଁ। ଆମେ ବି ଆଜି ଭାବିଛୁ ସେମାନେ ଦୁଇ ଜଣ ଭଲ ଖେଳୁଛନ୍ତି, ଆମେ ମଷ୍ଟ 1 ରନ୍ ହଉ ପଛେ ଆମେ ଜିତିବୁ, ଇଣ୍ଡିଆ ଆମେ ଜିତିବୁ।
ନିଶ୍ଚିତ ଭାବେ ଭାରତ ଜିତିବ ଏଇ ଆଶା ରଖିଛନ୍ତି ପିଲାମାନେ। ଆମେ ମଧ୍ୟ କ୍ରିକେଟ ପ୍ରେମୀକୁ ଉତ୍ସାହିତ କରୁଛୁ, ନିଶ୍ଚିତ ଭାବେ ଇଣ୍ଡିଆ ଜିତିବ ବୋଲି କୁହାଯାଉଛି। ଆପଣ ଦେଖିପାରୁଛନ୍ତି ଯେ କେତେ ଉତ୍ସାହିତ ଅଛନ୍ତି ଏଇ କ୍ରିକେଟ ପ୍ରେମୀମାନେ, ଯେଉଁମାନେ କି ଆଜି ଛକ ଉପରେ ଶହ ଶହ ସଂଖ୍ୟାରେ ପିଲାମାନେ ରୁଣ୍ଡ ହେଇଛନ୍ତି ଏବଂ ପ୍ରୋଜେକ୍ଟର ଲଗେଇ ସେମାନେ ଉପଭୋଗ କରୁଛନ୍ତି ଭାରତ ଆଉ ୱେଷ୍ଟଇଣ୍ଡିଜର ଏଇ ରୋମାଞ୍ଚକର ମ୍ୟାଚକୁ। ଆପଣ ଦୁର୍ଗାଶିଷ ଦେଖୁଥିବେ ଯୋଉ ପିଲାମାନେ କେତେ ଉତ୍ସାହିତ ଅଛନ୍ତି, ସେମାନେ ଖେଳ ଉପରେ ଯେମିତି ଭାବେ ଭାରତର ପ୍ରଦର୍ଶନ ରହିଲା ପ୍ରଥମ ଇନିଂସରେ, ନିଶ୍ଚିତ ସେମାନେ ଆଶା କରୁଛନ୍ତି ଯେ ଦ୍ୱିତୀୟ ଇନିଂସରେ ସେ ଫିଲ୍ଡିଂ ମଧ୍ୟ ସେମିତି କରୁଥାନ୍ତୁ ଏବଂ ଫିଲ୍ଡିଂ କରିବା ଦ୍ୱାରା ସେମାନେ ରନ୍ ରେଟ୍ ନିଶ୍ଚିତ ଭାବେ 189 ତଳକୁ ରଖନ୍ତୁ, 192 ତଳକୁ ରଖନ୍ତୁ। ଯଦିଓ 192 ରହିଛି ଭାରତର ପ୍ରଦର୍ଶନ, 192 ରହିଛି ଏବଂ ୱେଷ୍ଟଇଣ୍ଡିଜର ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ଯେ 83 ରନ୍ରେ ଦୁଇଟି ୱିକେଟ୍ ଯାଇଛି ଏବଂ 9.4 ଓଭର ଚାଲିଛି। ବର୍ତ୍ତମାନ ଯେମିତି ପରିସ୍ଥିତି ରହିଛି ଯେ ରୋମାଞ୍ଚକର ସ୍ଥିତିରେ ବର୍ତ୍ତମାନ ରହିଯାଇଛି ମ୍ୟାଚ୍ ଏବଂ ସମସ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି, ନିଶ୍ଚିତ ଭାରତ ଜିତିବ ବୋଲି କୁହାଯାଉଛି। ମୁଁ ଆଉ ଥରେ ଦେଖିବା ପାଇଁ ଚାହିଁବି ଯେ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି, କେତେ ଚିୟର ଅପ୍ କରିବେ ଭାରତୀୟ ଟିମ୍କୁ। ସେମାନେ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଯେ ଟିକେ ଶୁଣିଲା ମାନେ କ୍ୟାମେରା ଯାହା ଉପରୁ ପଡୁଛି, ସେମାନେ ମଧ୍ୟ ଉତ୍କଣ୍ଠାର ସହିତ ହାତ ହଲେଇ ଭାରତୀୟ ଟିମ୍କୁ ଚିୟର ଅପ୍ କରୁଛନ୍ତି। ଆଉ ମାତ୍ର ଅଳ୍ପ ସମୟ ରହିଛି, ମ୍ୟାଚ୍ ସରିଯିବ ଏବଂ ଭାରତ ଜିତିବ ବୋଲି ସମସ୍ତେ ଆଶା କରି ବସିଛନ୍ତି। ଦୁର୍ଗାଶିଷ।
ରାଜକିଶୋର, ସବୁଠୁ ବଡ଼ କଥା ହେଲା କ୍ରିସ୍ ଗେଲ୍ ଆଉଟ୍ ହେଲା ପରେ ଲାଗୁଥିଲା କି ୱେଷ୍ଟଇଣ୍ଡିଜ୍ ହୁଏତ ତାଙ୍କ ବ୍ୟାଟିଂ ଲାଇନ୍ ଆଉ ଭୁଷୁଡ଼ି ପାରେ, ତାଙ୍କ ରନ୍ ରେଟ୍ ସ୍ଲୋ ହେଇପାରେ, କିନ୍ତୁ ବଟ୍ ସେମାନେ ଏବେ ଆଟାକ୍ ଆରମ୍ଭ କରିଦେଇଛନ୍ତି।
ଆପଣ ଯେମିତି ସ୍କୋର କାର୍ଡ କହୁଥିଲେ, ସେମାନେ ଧୀରେ ଧୀରେ ଆଗକୁ ବଢୁଛନ୍ତି, ତ ଦର୍ଶକଙ୍କ ଭିତରେ କିଛି ଆଶଙ୍କା ଲାଗିଲାଣି କି ବର୍ତ୍ତମାନ?
ହଁ, ଆମେ ସେ ବିଷୟରେ କଥା ହେବା ଦୁର୍ଗାଶିଷ, ଯେ ବର୍ତ୍ତମାନ ଯେମିତି ପରିସ୍ଥିତିରେ ମ୍ୟାଚ୍ ଆସି ପହଞ୍ଚିଛି, ପ୍ରଥମେ ବହୁତ ଭଲ ସ୍ଥିତି ଥିଲା ଇଣ୍ଡିଆର, କିନ୍ତୁ ବର୍ତ୍ତମାନ ଯେଉଁ କ୍ରିଜ୍ ଯିବା ପରେ ତାପରେ ଏବେ ଆଟାକିଂ ମୋଡ୍ରେ ରହିଯାଇଛି ୱେଷ୍ଟଇଣ୍ଡିଜ୍। ଆପଣ କ'ଣ ଭାବୁଛନ୍ତି, ଭାରତ ଉପରେ ମହଙ୍ଗା ପଡ଼ିପାରେ?
ନାଇଁ, ନିଶ୍ଚିତ ତ ଏବେ ତ ଚାଲିଛି ଭାରତର ଲକ୍ ଏବେ ଚାଲିଛି, ତେଣୁ ନିଶ୍ଚିତ ଭାରତ ୱିନ୍ ହେବ। ଆଉ ମାନେ ଫିଲ୍ଡିଂ ବର୍ତ୍ତମାନ ଯେମିତି ଚାଲିଛି, ନିଶ୍ଚିତ ହିଁ ଭାରତ ୱିନ୍ ହେବ।
କ'ଣ କହିବେ, ଏବେ ଯେମିତି ଜଣାପଡ଼ୁଛି ଯେ ୱେଷ୍ଟଇଣ୍ଡିଜ୍ର ପୁରା ଆଟାକିଂ ମୋଡ୍ ଆସିଯାଇଛି, ତାଙ୍କ ରନ୍ ରେଟ୍ ବଢ଼ିବାରେ ଧୀରେ ଧୀରେ ପ୍ରତି ଓଭରରେ ଲାଗିଛି, ଆପଣ କ'ଣ ଆଶା କରୁଛନ୍ତି ସେଇଭଳି ରହିବ?
ଆମର ବିଶ୍ୱାସ କି ଇଣ୍ଡିଆ, ଆମର ଧୋନି ଯେ କିଛି ମହାନ କ୍ୟାପ୍ଟେନ୍, ସେ କିଛି ନିଶ୍ଚୟ ଏକ୍ସପେରିମେଣ୍ଟ କରିବେ। ସେ କି ଆମର ବୁମରା ଅଛନ୍ତି, ସେ କିଛି ଏକ୍ସପେରିମେଣ୍ଟ କରିବେ, ପାର୍ଟ ଟାଇମ୍ ଯିଏକି ମାନେ ଏକ୍ସପେରିମେଣ୍ଟ କରିପାରିବେ ସେ।
ଶୁଣୁଥିଲେ ଦୁର୍ଗାଶିଷ ଯେ ପିଲାମାନେ ଏବେ ବି କ୍ରିକେଟ ପ୍ରେମୀମାନେ ଆଶା କରୁଛନ୍ତି, ଯାହା ବି ଥିଲେ ପରିସ୍ଥିତି ନିଶ୍ଚିତ ଭାବେ ଯେଉଁ କୁଲ୍ କ୍ୟାପ୍ଟେନ୍ କୁହାଯାଉଛି ଧୋନିକୁ, ଧୋନି ନିଶ୍ଚିତ ଭାବେ କୌଣସି ନା କୌଣସି ତାଙ୍କ ଚାଲରେ ପରିବର୍ତ୍ତନ ଆଣିବେ ଏବଂ ନିଶ୍ଚିତ ଭାବେ ଭାରତକୁ ଜିତେଇବେ ବୋଲି ବିରାଟ କୋହଲି ଏବଂ ଧୋନି ଏବଂ ତାଙ୍କ ସହିତ ଅନ୍ୟ ଖେଳାଳିମାନେ ଯେଉଁମାନେ ଅଛନ୍ତି, ପୁରା ଟିମ୍ ଉପରେ ରହିଛି ଭରସା ବାଲେଶ୍ୱରବାସୀଙ୍କର ଆଉ କ୍ରିକେଟ ପ୍ରେମୀଙ୍କର ସମସ୍ତଙ୍କର ଭରସା ରହିଛି। କିଛି ନା କିଛି ଏକ ମ୍ୟାଜିକ୍ କରିବେ ଧୋନି ଏବଂ ନିଶ୍ଚିତ ଭାରତକୁ ଆଜି ଜିତେଇ ଦେବେ ସେକେଣ୍ଡ ସେମିଫାଇନାଲରେ, ଆଉ ତାପରେ ଭାରତ ପହଞ୍ଚିବ ଫାଇନାଲରେ। ଫାଇନାଲରେ ମଧ୍ୟ ସେ ଟି20ର ୱାର୍ଲଡ କପ୍ ନେଇକି ଆସିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଦୁର୍ଗାଶିଷ।
ରାଜକିଶୋର, ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆଜି ହୋମ ଗ୍ରାଉଣ୍ଡରେ ରୋହିତ ଶର୍ମା ଆଉ ଆଜିଙ୍କ୍ୟ ରାହାନେ ଆଜି ହୋମ ଗ୍ରାଉଣ୍ଡରେ ଖେଳୁଥିଲେ, ଦି ଜଣ ଯାକ ଭଲ ପରଫର୍ମ କରିଛନ୍ତି। ତ ଆଜିଙ୍କ୍ୟ ରାହାନେ ଆଉ ରୋହିତ ଶର୍ମାଙ୍କ ଇନିଂସକୁ ଦର୍ଶକ କେତେ ଏନ୍ଜୟ କଲେ?
ହଁ, ନିଶ୍ଚିତ ଭାବେ ଦୁର୍ଗାଶିଷ, ଯେଉଁ ହୋମ୍ ଗ୍ରାଉଣ୍ଡ କଥା କହିଲେ, ବମ୍ବେର ୱାଙ୍ଖେଡ଼େ ଷ୍ଟାଡିୟମ ହେଉଛି ହୋମ୍ ଗ୍ରାଉଣ୍ଡ। ତେଣୁ ହୋମ୍ ଗ୍ରାଉଣ୍ଡରେ କେମିତି ରହିବ ତାଙ୍କର ଯେଉଁ ପରଫର୍ମାନ୍ସ ରହିଛି, କେମିତି ରହିବ ହୋମ୍ ଗ୍ରାଉଣ୍ଡରେ ଯେଉଁମାନେ ଖେଳୁଛନ୍ତି ସେମାନଙ୍କ ପ୍ରତି ଏଇ ମ୍ୟାଚ୍ଟା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି?
ହୋମ୍ ଗ୍ରାଉଣ୍ଡରେ ସେମାନେ ସେଇ ମାନେ ଗ୍ରାଉଣ୍ଡରେ ସେ ପ୍ରାକ୍ଟିସ୍ କରୁଛନ୍ତି, ତ ସେମାନେ ସେଇ ଗ୍ରାଉଣ୍ଡ ବିଷୟରେ ସବୁ ବେଶୀ ଭଲ ଭାବେ ଜାଣିଛନ୍ତି। କିନ୍ତୁ ମାନେ ଆଇପିଏଲ୍ ପାଇଁ ସବୁ ଟିମ୍ ମାନଙ୍କର ଇଣ୍ଡିଆ ହୋମ୍ ଗ୍ରାଉଣ୍ଡ ହେଇଯାଇଛି, ତ ବର୍ତ୍ତମାନ ମ୍ୟାଚ୍ କଣ୍ଟେଷ୍ଟ ଉପରେ ଅଛି। ସେମାନେ ବାରମ୍ବାର ବାଉଣ୍ଡ୍ରି ମାରି ଚାଲିଛନ୍ତି, ଯେଉଁଥିପାଇଁ ଡ୍ୟୁ ପଡ଼ୁଛି, ବଲ୍ ସ୍ପିନ୍ ହେଉନାହିଁ। ତ ବର୍ତ୍ତମାନ ସ୍ପେସର ଯେଉଁମାନେ ସିମର ମାନଙ୍କ ଉପରେ ଇଣ୍ଡିଆର ବୋଲିଂଟା ବହୁତ ନିର୍ଭରଶୀଳ ରହିବ। ଆଉ ଡେଥ୍ ଓଭର ତ ବୁମରା ଅଛି, ଇଣ୍ଡିଆ ନିଶ୍ଚିତ ଜିତିବ।
ଆପଣ ଶୁଣୁଥିଲେ ଦୁର୍ଗାଶିଷ, ନିଖୁଣ ଭାବେ ଖେଳକୁ ଉପଭୋଗ କରୁଛନ୍ତି ଏବଂ ପ୍ରତ୍ୟେକ ଷ୍ଟେପ୍, ପ୍ରତ୍ୟେକ ମୁହୂର୍ତ୍ତକୁ ମଧ୍ୟ କ୍ରୀଡ଼ା ପ୍ରେମୀମାନେ ସେମାନେ ଜଜ୍ କରୁଛନ୍ତି ଯେ କେଉଁଠି କେମିତି ବଲ୍ ପଡ଼ୁଛି, କେମିତି ଭାବେ ସେମାନେ ରନ୍ ସଂଗ୍ରହ କରୁଛନ୍ତି ଏବଂ କେମିତି ଭାରତର ରନ୍ କେତେ ଯାହା ବଢ଼ିଯାଇଛି ଚେକ୍ କରୁଛନ୍ତି ଏବଂ ୱେଷ୍ଟଇଣ୍ଡିଜ୍ର ରନ୍ ଧୀରେ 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 ବଢ଼ିବାରେ ଯେଉଁ ଲାଗିଛି ତାକୁ ନିଶ୍ଚିତ ଭାବେ ପିଲାମାନେ ୱାଚ୍ କରୁଛନ୍ତି ଏବଂ କ୍ରୀଡ଼ା ପ୍ରେମୀମାନେ ୱାଚ୍ କରୁଛନ୍ତି। ଆଉ ତାପରେ ବି ଆଶା ରହିଛି ଭାରତ ନିଶ୍ଚିତ ଭାବେ ଜିତିବ। ଦୁର୍ଗାଶିଷ।
ନିହାତି ରାଜକିଶୋର, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା। ସବୁଠି କ୍ରିକେଟକୁ ନେଇକି ଉତ୍କଣ୍ଠା ଆଉ 57 ବଲରେ ଦରକାର 99 ରନ୍ ୱେଷ୍ଟଇଣ୍ଡିଜକୁ ଜିତିବା ପାଇଁ। କ୍ରିସ୍ ଗେଲ୍ ଆଉଟ୍ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ୱେଷ୍ଟଇଣ୍ଡିଜ ଧୀରେ ଧୀରେ ପିକଅପ୍ କରୁଛି, ଧୀରେ ଧୀରେ ଭଲ ରନ୍ କରୁଛି, ଆଗକୁ ବଢୁଛି, ତ ମ୍ୟାଚ୍ ରୋମାଞ୍ଚକର ସ୍ଥିତିକୁ ଆସିପାରେ। ବର୍ତ୍ତମାନ ଟି20 ସେମିଫାଇନାଲ ମ୍ୟାଚ୍କୁ ନେଇ ଅଧିକ ସୂଚନା ଲାଗି ଯିବା ସମ୍ବଲପୁର, ସେଠାରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ସମ୍ବଲପୁରରେ କେମିତି ଅଛି ପରିବେଶ? ଆପଣଙ୍କଠୁ ଲାଗୁଛି ଆପଣ ବି ବେଶ ଉତ୍ସାହିତ ଅଛନ୍ତି, ମ୍ୟାଚ୍କୁ ଖୁବ୍ ଏନ୍ଜୟ କରୁଛନ୍ତି। ସଞ୍ଜୟ।
ଦୁର୍ଗାଶିଷ, ଯେମିତି ଆପଣ କହୁଥିଲେ କି ମ୍ୟାଚ୍ ରୋମାଞ୍ଚକର ସ୍ଥିତି ଆଡ଼କୁ ଗତି କରୁଛି, ଆଜି ଆଶା କରାଯାଉଥିଲା ଯେ ଇଣ୍ଡିଆ ଯେତିକି ରନ୍ ହାସଲ କରିବ ତାଠୁ ଅଧିକ ରନ୍ ସ୍କୋର କରିଥିଲା। ସମସ୍ତଙ୍କ ପ୍ରଦର୍ଶନ ବହୁତ ଭଲ ରହିଥିଲା, ତେଣୁ ଭାରତୀୟ ଦର୍ଶକମାନେ ସମସ୍ତେ ବହୁତ ଖୁସି ଥିଲେ। କିନ୍ତୁ ୱେଷ୍ଟଇଣ୍ଡିଜ ଯଦି ଦେଖିବା, ସେମାନଙ୍କର ପ୍ରଦର୍ଶନ ମଧ୍ୟ ଭଲ ରହି ଆସିଛି। ତେଣୁ ଖେଳ ମୋଟାମୋଟି ପୁରା କଡ଼ା ଟକ୍କର ହେବାକୁ ଯାଉଛି। ତେଣୁ କିଛି ସମୟ ପୂର୍ବରୁ ଯେଉଁ କେତୋଟି ଛକା ଏବଂ ଚୌକା ମାରିଲେ, ତାକୁ ନେଇକି ଅବଶ୍ୟ ଭାରତୀୟ ଦର୍ଶକମାନେ ସାମାନ୍ୟ ନିରୁତ୍ସାହିତ ହେଇଥିଲେ। କିନ୍ତୁ ଖେଳ ଯଦି କହିବା, ପୁରା ପ୍ରତିଯୋଗିତା ପୁରା କାଣ୍ଟେକା ଟକ୍କର ହେଉଛି। ଆଉ ଆଜିର ପ୍ରଦର୍ଶନକୁ ନେଇ ଯଦି କହିବା ସମ୍ବଲପୁର ସ୍ଥିତି କଥା, କେବଳ ସମ୍ବଲପୁର, ସମଗ୍ର ଭାରତବର୍ଷରେ କୋଟି କୋଟି ଭାରତୀୟ ଦର୍ଶକ ସମସ୍ତଙ୍କର ଇଚ୍ଛା ଯେ ଭାରତ କେମିତି ଜିତିବ ଏବଂ ସମସ୍ତଙ୍କ ଇଚ୍ଛା ଏବଂ ବିଭିନ୍ନ ଦେବାଳୟରେ ମଧ୍ୟ ଲୋକମାନେ ଆଜି ସକାଳୁ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳୁଥିଲା। ତେବେ ସମ୍ବଲପୁର ସହର କଥା ଯଦି କହିବା, ଆଜି ସମ୍ବଲପୁର ସହରର ଘରେ ଘରେ ସମସ୍ତେ ଟିଭିରେ ମ୍ୟାଚ୍ ଦେଖୁଛନ୍ତି। ତା ସହିତ ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ବିଭିନ୍ନ କ୍ଲବରେ ମଧ୍ୟ ସେମାନେ ମ୍ୟାଚ୍ ଦେଖୁଛନ୍ତି। ଆମେ ବର୍ତ୍ତମାନ ଅଛୁ ବୁଢ଼ା ରାଜା ଜଗନ୍ନାଥ କଲୋନୀ ଅଞ୍ଚଳରେ ଏବଂ ଏଠାରେ ଏକ ଦୋକାନ ପାଖରେ ଏକ ଟିଭି ଲାଗିଛି ଏବଂ ସ୍ଥାନୀୟ ବାସିନ୍ଦାମାନେ ବିଭିନ୍ନ ବୟସ ବର୍ଗର ଅଛନ୍ତି, ଯେଉଁମାନେ ଦର୍ଶକମାନେ, ସେମାନେ ଟିଭି ଦେଖୁଛନ୍ତି ଏବଂ ମ୍ୟାଚ୍ର ମଜା ନେଉଛନ୍ତି। ଏବଂ এই ମ୍ୟାଚ୍ ସହିତ ସେମାନେ ଏତେ ଇନଭଲ୍ଭ ହେଇଛନ୍ତି, ଯେତେବେଳେ କିଛି ସମୟ ପୂର୍ବରୁ ୱେଷ୍ଟଇଣ୍ଡିଜ୍ର ପ୍ରଦର୍ଶନ ଭଲ ହେଲା, ତାକୁ ନେଇ ସାମାନ୍ୟ ସେମାନେ ନିରୁତ୍ସାହିତ ହୋଇପଡ଼ିଥିଲେ। ତେବେ ସିଧାସଳଖ କଥା ହେବା, ମୁଁ କ୍ୟାମେରା ପର୍ସନ କହିବି, ଯେତିକି ଲୋକ ଏଠାରେ ଦର୍ଶକମାନେ ଜମା ହେଇଛନ୍ତି ଏବଂ ପୁରା ମନ ଭରି ମ୍ୟାଚ୍କୁ ଉପଭୋଗ କରୁଛନ୍ତି ଏବଂ ଖୁବ୍ ପ୍ରତିକ୍ରିୟାଶୀଳ ହୋଇପଡ଼ୁଛନ୍ତି ଯେତେବେଳେ ଅପରପକ୍ଷର ବ୍ୟାଟ୍ସମ୍ୟାନ୍ ମାନେ ଭଲ ପ୍ରଦର୍ଶନ କରୁଛନ୍ତି। ତେବେ ମୋଟାମୋଟି ଆଉ ଜଣେ ଆମ ସହ ଯୁବ କ୍ରିକେଟ ଖେଳାଳି ଅଛନ୍ତି, ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବା। ଆଜି ଖେଳକୁ ନେଇ କ'ଣ କହିବେ? ପ୍ରଥମେ ଭାରତ ବ୍ୟାଟିଂ କଲା ଯେତେବେଳେ ଆପଣ କେତେ ଏକ୍ସପେକ୍ଟେସନ ଥିଲା ଏବଂ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ର ପ୍ରଦର୍ଶନ କେମିତି ରହିଛି?
ନାଇଁ, ଇଣ୍ଡିଆ ବହୁତ ଭଲ ବ୍ୟାଟିଂ କଲା, ମାନେ 180+ ସ୍କୋରଟା ଭଲ ସ୍କୋର 20-20 ମ୍ୟାଚ୍ରେ। ଆଉ ଏବେ ବି ଗେମ୍ ମାନେ କଣ୍ଟେଷ୍ଟ ଚାଲିଛେ, ଆଉ ଆଶା କରୁଛୁ ଇଣ୍ଡିଆ ଜିତବା ବୋଲି।
ଆଚ୍ଛା, ଯଦି ଭାରତୀୟ ଖେଳାଳିଙ୍କ ଦେଖିବା ବ୍ୟାଟିଂ ଦୃଷ୍ଟିରୁ, ତାହା ଗୋଟେ ଏହା ଏକ ବ୍ୟାଟିଂ ପିଚ୍, ତେଣୁ ସମସ୍ତେ ଆଶା କରୁଥିଲେ ସମ୍ଭବତଃ 170ରୁ ଅଧିକ ଇଣ୍ଡିଆ କଲେ ଠିକ୍ ମାତ୍ ଦେଇପାରିବ ୱେଷ୍ଟଇଣ୍ଡିଜ୍କୁ। ତେଣୁ ଭାରତୀୟ ଖେଳାଳିମାନଙ୍କର, ଭାରତୀୟ ଦର୍ଶକମାନଙ୍କର, କୋଟି କୋଟି ଭାରତୀୟଙ୍କର ଯେଉଁ ଏକ୍ସପେକ୍ଟେସନ ଥିଲା ଭାରତୀୟ କ୍ରିକେଟ ଟିମ୍ ଉପରେ, ତାହା ମଧ୍ୟ ପୂରଣ ହେଲା। ସେମାନେ ତାଙ୍କର ଆଶାକୁ ପୂରଣ କଲେ ଭାରତୀୟ ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଖେଳ ପୁରା ଟକ୍କର କଡ଼ା ମୁକାବିଲା ହେଉଛି, ୟାକୁ ଦେଖିଲେ ଆପଣଙ୍କୁ ବର୍ତ୍ତମାନ ସ୍ଥିତିରେ କ'ଣ ଲାଗୁଛି ଯେ କେତେ ଦୂର ଭାରତର ଜିତିବାର ଆଶା କେତେ ଦୂର ଏବେ ଆପଣ ଦେଖୁଛନ୍ତି?
20-20 ମ୍ୟାଚ୍ରେ କିଛି କହି ନାଇଁ ହୁଏ, ଆଉ ମାନେ ଲାଷ୍ଟ ଓଭର ତକ ମ୍ୟାଚ୍ ଯିବା ବୋଲି ଆଶା କରୁଛୁ। ଆଉ ଏବେ ବି ବୋଲିଂ ଫିଲ୍ଡିଂ ବହୁତ ଜିନିଷ ଅଛି, ଆଉ ଆଶା କରୁము ଇଣ୍ଡିଆ ଜିତବା ବୋଲି।
ଆପଣ ଭାବୁଛନ୍ତି ୱେଷ୍ଟଇଣ୍ଡିଜ୍ ତରଫରୁ କିଏ ବର୍ତ୍ତମାନ ସ୍ଥିତିରେ ଭାରତ ପାଇଁ କିଏ ଘାତକ ହେଇପାରେ ଏବଂ କାହାକୁ ମାନେ ମୁକାବିଲା କରିବା, ମାନେ ସଠିକ ଭାବେ ମୁକାବିଲା କରିବା ଆଙ୍କ ପାଇଁ କଷ୍ଟକର ହେଇପଡ଼ିବ, କେମିତି କରାଯିବା ଆବଶ୍ୟକ ବୋଲି ଭାବୁଛନ୍ତି? ଆପଣ ଜଣେ ଯୁବ ଖେଳାଳି, ଆପଣ OPL ମଧ୍ୟ ଖେଳିଛନ୍ତି ଆଗରୁ।
20-20 ମ୍ୟାଚ୍ରେ ମାନେ ସବୁ ବ୍ୟାଟ୍ସମ୍ୟାନ୍ ରନ୍ କରିପାରିବେ, ଆଉ ମାନେ ଏବେ ବୋଲିଂ ମାନେ ଟିକେ ଭଲ ବୋଲିଂ କରବା ଲାଗି ପଡ଼ବା, 2-3 ଓଭର ଭଲ ବୋଲିଂ କଲେ ଇଣ୍ଡିଆ ମ୍ୟାଚ୍ ମାନେ ଟର୍ନ କରିଦେବା।
କିନ୍ତୁ ମୋଟାମୋଟି କହିବା ପୁରା ପ୍ରତିଯୋଗିତାଟା ପୁରା ମାନେ 19-20 ଏମିତି ଚାଲିଛି ପୁରା।
ହଁ, ଲାଷ୍ଟ ଓଭର ତକ ମ୍ୟାଚ୍ ଯିବ ବୋଲି ଆଶା କରୁଛୁ।
ଆଚ୍ଛା, 20-20ରେ ଗୋଟେ କଥା ଦୁର୍ଗା ସେ, ଯେମିତିକି କ୍ରିକେଟ ଖେଳ ସବୁବେଳେ ଅନିଶ୍ଚିତ ରହିଥାଏ ଏବଂ ଅପରପକ୍ଷରେ ଭାରତର ଅପର ୱେଷ୍ଟଇଣ୍ଡିଜ୍ ସେମାନେ ମଧ୍ୟ ଦୁର୍ବଳ ଦଳ ନୁହନ୍ତି, ତେଣୁ ପ୍ରତିଯୋଗିତା ପୁରା କଡ଼ାକଡ଼ି ପ୍ରତିଯୋଗିତା ଚାଲିଛି। ତେଣୁ ଆଉ କିଛି ଆମେ ଦର୍ଶକଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଖେଳ ଉପରେ? ଆଜି ଦେଖୁଛନ୍ତି ଆପଣ, ଉପଭୋଗ କରୁଛନ୍ତି ଖେଳକୁ?
ଇଣ୍ଡିଆ 100% ଜିତିବ ଏଇଟା। କିଛି ମାନେ ଫାଇନାଲ ପରେ ଫାଇନାଲ ବି ଚମ୍ପିଆନ ହବ, ଇଂଲଣ୍ଡ ଠାରୁ ଜିତିବ ସେଇଟା। ହଁ, ଚମ୍ପିଆନ ହବ, କିଛି ଅସୁବିଧା ନାହିଁ ସେଥିରେ।
ଦେଖନ୍ତୁ ଦୁର୍ଗା, ସେ ସମସ୍ତେ ଦୃଢ଼ ଆଶାବାଦୀ ଅଛନ୍ତି ଯେ ଭାରତ ନିଶ୍ଚୟ ଜିତିବ ଏବଂ ଫାଇନାଲରେ ମଧ୍ୟ ଜିତିବ। ମୁଁ ଆଉ ଜଣେ ଛୋଟ ପିଲା ଅଛନ୍ତି ଯେ ଦେଖୁଛନ୍ତି ଖେଳାଳି ତାଙ୍କ ଅଭିଭାବକଙ୍କ ସହିତ। ବାବୁ, କେନ୍ତା ଖେଳ ଦେଖୁଛ, କେନ୍ତା ଲାଗୁଛେ?
ଇଣ୍ଡିଆ 100% ଜିତିବ।
ଇଣ୍ଡିଆ ଏନକୁ ଦେଖିକି କୁହ ନା କହିବ।
ଇଣ୍ଡିଆ 100% ଜିତିବ।
ଇଣ୍ଡିଆ 100% ଜିତିବ। ଆପଣ ଦେଖନ୍ତୁ, ସେ କହୁଛନ୍ତି ଇଣ୍ଡିଆ 100% ଜିତିବ। କେବଳ ଯୁବକ ଖେଳାଳି ବା ବୟସ୍କ ନୁହନ୍ତି, ଛୋଟ ପିଲାଟେ ସେ ମଧ୍ୟ ଦୃଢ଼ ଆଶାବାଦୀ ଯେ ଭାରତ ନିଶ୍ଚୟ ଜିତିବ। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଖେଳକୁ ଆପଣ ଦେଖୁଛନ୍ତି, ସକାଳୁ ଯାହା ଆପଣ ଭାରତର ପ୍ରଦର୍ଶନ ଯାହା ରହିଥିଲା ପ୍ରଥମେ, ବର୍ତ୍ତମାନ ଆପଣ କେତେ ଦୂର ଦେଖୁଛନ୍ତି ଭାରତର ବିଜୟ ଆଶା କେତେ ଦୂର ଆପଣ ଦେଖୁଛନ୍ତି?
100%, 100% ବିଜୟ ଆଶା ଅଛି ଭାରତର।
ଆଚ୍ଛା, ବର୍ତ୍ତମାନ ଯୋଉ ପ୍ରଦର୍ଶନ ରହିଛି ୟାକୁ ନେଇକି ଖେଳ ଦେଖିବା ପାଇଁ ଆପଣଙ୍କର କେତେ ଉତ୍ସାହ ଉଦ୍ଦୀପନା ରହିଛି?
ଉତ୍ସାହ ବହୁତ ଅଛି ଆଉ ହାର୍ଟବିଟ୍ ବହୁତ ବଢି ଯାଉଛି ଖେଳ ଦେଖିଲା ପରେ।
ହାର୍ଟବିଟ୍ ମଧ୍ୟ ଉତ୍ସାହ ମଧ୍ୟ ରହିଛି, ହାର୍ଟବିଟ୍ ମଧ୍ୟ ବଢୁଛି। ଆଉ କିଛି ଆମେ ପ୍ରତିକ୍ରିୟା ଦର୍ଶକ ନେବା। ଆଜ୍ଞା, ଆଜି ସକାଳୁ ମାନେ ଖେଳ ଆରମ୍ଭ ହେବା ପୂର୍ବରୁ ଦିନ ତମାମ ସମସ୍ତଙ୍କର ଉତ୍ସାହ ରହିଥିଲା, ଉଦ୍ଦୀପନା ରହିଥିଲା, ଆଶଙ୍କା ମଧ୍ୟ ରହିଥିଲା ଯେ ଭାରତର ପ୍ରଦର୍ଶନ କେମିତି ରହିବ। ତେଣୁ ଆପଣମାନେ ଖେଳ ଦେଖୁଛନ୍ତି, ଆପଣ କ'ଣ କହିବେ? ଭାରତର ପ୍ରଦର୍ଶନ ଦେଖି ଆପଣ କ'ଣ କହିବେ?
ଆଜି ତ ଭଲ ଷ୍ଟାର୍ଟଅପ୍ ନେଇଛନ୍ତି ଇଣ୍ଡିଆ ଟିମ୍ ଫାର୍ଷ୍ଟ ଟାଇମ୍ ଏଇ ଟୁର୍ଣ୍ଣାମେଣ୍ଟରେ, ଆଉ ଆଶା କରୁଛି ସେମାନେ ଜିତିବେ ଆଜି।
ଆଚ୍ଛା, ଭାରତ ନିଶ୍ଚୟ ଜିତିବ।
ହଁ, ଜିତିବ।
ଦେଖନ୍ତୁ, ସମସ୍ତେ ସବୁ ଦର୍ଶକଙ୍କ ଭିତରେ ଗୋଟିଏ ଆଶା ରହିଛି ଯେ ଭାରତ, ଦୃଢ଼ ଆଶାବାଦୀ ସମସ୍ତେ ଯେ ଭାରତ ନିଶ୍ଚୟ ଜିତିବ, କାରଣ ଯେହେତୁ ଭାରତର ପ୍ରଦର୍ଶନ ଭଲ ରହିଥିଲା। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଦେଖୁଛନ୍ତି ମ୍ୟାଚ୍ ଦେଖୁଛନ୍ତି ଏବଂ ଏଇ ଛକରେ ମୁଁ ଦୁର୍ଗାଶିଷ କହିବାକୁ ଚାହିଁବି, ଇଏ ଗୋଟେ ଇଏ ଜଗନ୍ନାଥ କଲୋନୀ ନିକଟରେ ଯୋଉ ଛକ ରହିଛି, ଗୋଟେ ଟିଭି ଲାଗିଛି ଦୋକାନରେ, ଏଇଠାରେ ହିଁ ବିଭିନ୍ନ ବୟସ ବର୍ଗ ଲୋକମାନଙ୍କ ଭିଡ଼ ଲାଗିଛି କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ। ଆଜ୍ଞା, କ'ଣ କହିବେ ମ୍ୟାଚ୍ ବିଷୟରେ?
ଆଜ୍ଞା, ଇଣ୍ଡିଆ ତ ପୁରା ନିଶ୍ଚୟ ଜିତିବ।
ଆଜ୍ଞା।
ହଁ, ଆଉ ଗେଲ୍ ଆଉଟ୍ ହେଇଗଲେଣି, ଆଉ ତା ଯେଉଁ ପ୍ଲେୟାର ମାନେ ଅଛନ୍ତି, ଆମର ବୋଲର ମାନେ ପୁରା ଏକ୍ସପର୍ଟ ଅଛନ୍ତି, ତାଙ୍କୁ ଆଉଟ୍ କରିଦେବେ ଆଉ ଇଣ୍ଡିଆ ନିଶ୍ଚୟ ଜିତିବ।
ଇଣ୍ଡିଆ ଜିତିବ।
ଆଉ ଆମ ହୋଲି ସରିଗଲାଣି, ଏବେ ଦିୱାଲି ମନେଇବୁ।
ଆଚ୍ଛା, ପ୍ରସ୍ତୁତ ହେଇଗଲେଣି।
ଆଜି ମନେଇବୁ, ଦିୱାଲି ମନେଇବୁ। ଇଣ୍ଡିଆ ପୁରା ଆଜି ଜିତିବ।
ଇଣ୍ଡିଆ ଜିତିବ।
ଆଜ୍ଞା।
ଆଚ୍ଛା, ଦେଖନ୍ତୁ ଦୁର୍ଗାଶିଷ, ଇଣ୍ଡିଆ ବର୍ତ୍ତମାନ ଯଦିଓ ଖେଳ ସରିନି, କିନ୍ତୁ ଦର୍ଶକମାନଙ୍କ ଭିତରେ ଏତେ ଆଶା ଦୃଢ଼ ଅଛି ଯେ ସେମାନେ କହିବା ତାହେଲେ ସେମାନେ ଆଜି ଆଉ ଥରେ ଦିୱାଲି ବନେଇବେ। ଦୃଢ଼ ଆଶାବାଦୀ ଅଛନ୍ତି ଭାରତ ନିଶ୍ଚୟ ଜିତିବ। ତେଣୁ ଏକ ପ୍ରକାର ସେମାନେ ପ୍ରସ୍ତୁତ କଲେଣି, ପ୍ରସ୍ତୁତି ଆରମ୍ଭ କରିଦେଲେଣି ଛକରେ ଛକରେ। ଏବଂ ସମ୍ବଲପୁର ସହର କଥା ଯଦି କହିବା, ସହରରେ ପ୍ରାୟ ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟ ଏକ ପ୍ରକାର ସୁନସାନ ହେଇଯାଇଛି।
ସେହି ଉତ୍ସାହ, ସେହି ରୋମାଞ୍ଚ, କୋଟି କୋଟି ଲୋକଙ୍କ ମନରେ ସେ ଉତ୍ସାହ ରହିଛି ଯେ ଭାରତ ଆଜିର ମ୍ୟାଚକୁ ଜିଣିବ ନିଶ୍ଚୟ। ଭାରତୀୟ ଖେଳାଳିଙ୍କ ଉପରେ ଦର୍ଶକମାନେ ଆସ୍ଥା ପ୍ରକଟ କରୁଛନ୍ତି। ସେଇଥିପାଇଁ ତ ଆଜି ଘରେ ଘରେ ସବୁଠି ପରିବେଶ ଉତ୍ସବ ମୁଖରେ ଉଠିଛି ଏବଂ ଲୋକମାନଙ୍କ ମଧ୍ୟରେ ସେଇ ଉତ୍ସାହ, ସେ ଉଦ୍ଦୀପନା ରହିଛି। ଏବଂ ଆପଣ ସିଧାସଳଖ ଦେଖନ୍ତୁ, ସିଧାସଳଖ ମୁଁ ପ୍ରତିକ୍ରିୟା କ୍ୟାମେରା ପର୍ସନ କହିବି ଯେ ଟିଭି ଦେଖିବା ସହିତ ମଧ୍ୟ ସେମାନେ ଖୁବ୍ ରୋମାଞ୍ଚିତ ହେଉଛନ୍ତି, ଉତ୍ସାହିତ ଉଠୁଛନ୍ତି। ଯେତେବେଳେ ପ୍ରଦର୍ଶନ ରହୁଛି, ଭାରତୀୟ ଖେଳାଳିଙ୍କର ଭଲ ପ୍ରଦର୍ଶନ ରହୁଛି, ତାକୁ ନେଇ ସେମାନେ ଖୁବ୍ ଉତ୍ସାହିତ ହୋଇପଡ଼ୁଛନ୍ତି, ଯଦିଓ ସେମାନେ ଷ୍ଟାଡିୟମ ଠାରୁ ବହୁତ ଦୂରରେ ରହିଛନ୍ତି। ତେଣୁ ସେ ଯେଉଁ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ଦୃଢ଼ ଆଶା ରହିଛି, କାରଣ ଭାରତୀୟ ଖେଳାଳିମାନଙ୍କର କ୍ରମାଗତ ପ୍ରଦର୍ଶନ ଭଲ ରହିଛି ଏବଂ ଆଜି ମଧ୍ୟ ସମସ୍ତଙ୍କ ପ୍ରଦର୍ଶନ ଭଲ ରହିଥିଲା। ତେଣୁ ସେଇ ଆଧାରରେ ଆଶା କରାଯାଉଛି ଏବଂ ସେମାନେ ଦୃଢ଼ ନିଶ୍ଚିତ ଯେ ଭାରତୀୟ ଖେଳାଳିମାନେ ଆଜି ମଧ୍ୟ ଭଲ ପ୍ରଦର୍ଶନ କରିବେ, ସେମିଫାଇନାଲ ଜଣକୁ ଫାଇନାଲକୁ ଯିବେ ଏବଂ ଫାଇନାଲରେ ମଧ୍ୟ ବିଶ୍ୱକପ୍ ଭାରତ ହାସଲ କରିବ। ଏହି ଆଶା ନେଇ ସମସ୍ତେ ଖେଳ ଦେଖୁଛନ୍ତି ଏବଂ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଲେଣି ଯେ ଭାରତ ଆଜି ଜିତି ସାରିବା ପରେ ସେମାନେ ଆଜି ସେକେଣ୍ଡ ଦିୱାଲି ଆରମ୍ଭ କରିବେ, ସେକେଣ୍ଡ ହୋଲି ପୁଣି ପାଳନ କରିବେ, ଅଦିନର ହୋଲି ଆରମ୍ଭ କରିବେ। ଆଉ ମୁଁ ଚାହିଁବି କିଛି ଲୋକଙ୍କ ପ୍ରତି ଆଉ କିଏ କହିବାକୁ କିଛି କୌଣସି ପ୍ରତିକ୍ରିୟା ନେବାକୁ ଚାହିଁବେ? ଆଚ୍ଛା, ଦେଖନ୍ତୁ ବର୍ତ୍ତମାନ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା, ମୁଁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜି ଖେଳ ଦେଖୁଛନ୍ତି, କଣ କହିବେ? ଆଜି ଖେଳକୁ ନେଇ କଣ କହିବେ?
ଆମର ବ୍ଲଡ ପିଆଲାଣି।
ଇଣ୍ଡିଆ ଜିତିବ ଆଜ୍ଞା, ଇଣ୍ଡିଆ ଜିତିବ।
ଆମର ପାର୍ଟି ହେଇଗଲାଣି।
ଦେଖନ୍ତୁ,
ଆମର ପାର୍ଟି ଖୁସିରେ ପାର୍ଟି ହେଇଗଲାଣି। ଏ ପୁଣି ପାର୍ଟି ହବ।
ଆଜି ଇଣ୍ଡିଆ ଜିତିଲା ପରେ କଣ ପ୍ଲାନିଂ କରୁଛନ୍ତି, ତାପରେ କଣ କରିବେ?
ପୁରା ଚିକେନ ମଟନ ତିଆରି ହବ, ଭୋଜି ପୁରା ହୋଲି ଦିୱାଲି।
ଫାଇନାଲରେ ଆମେ ପର୍ଦା କରିବୁ, ପଇଠ ଲଗେଇକି।
ଭୋଜି କରିବେ, ଦିୱାଲି ପାଳିବେ, ହୋଲି ପାଳିବେ। ସମସ୍ତଙ୍କର ଏଇଭଳିଆ, କାରଣ ସମସ୍ତଙ୍କର ବୋଧହୁଏ ସମସ୍ତଙ୍କର ଏଇ ଆଶା ଦୃଢ଼ୀଭୂତ ହେଇଛି ଯେ ଆଜି ଭାରତ ଜିତିବ। ଏବଂ ମୁଁ ଯେମିତି କହୁଥିଲି ଯେ ଆଜି ଆମେ ଯେତେବେଳେ ସନ୍ଧ୍ୟା ରାତି 8ଟା ବେଳେ ଆମେ ଯାଉଥିଲେ, ଲାଇଭ୍ ନେଉଥିଲେ ଝାଉଡ଼ାପଡ଼ାରୁ, ସେଠାରେ ମଧ୍ୟ କ୍ଲବରେ ଲୋକମାନେ ବିଭିନ୍ନ ବୟସ ବର୍ଗ ଲୋକମାନେ ସେମାନେ ଏକାଠି ମିଶି କ୍ରିକେଟ ଖେଳକୁ ସେମାନେ ଉପଭୋଗ କରୁଥିଲେ ଏବଂ ମନ ଭରି ଉପଭୋଗ କରୁଥିଲେ ଏବଂ ସମସ୍ତଙ୍କ ମଧ୍ୟରେ ମଧ୍ୟ ସେଇ ଦୃଢ଼ ଆଶା ରହିଥିଲା ଯେ ଭାରତ ଆଜିର ମ୍ୟାଚ୍ ଜିଣିବ ଏବଂ ତା ସହିତ ବିଶ୍ୱକପ୍ ମଧ୍ୟ ହାସଲ କରିବ। ତେଣୁ ଯେତେବେଳେ କୋଟି କୋଟି ଭାରତୀୟଙ୍କର ଆଶୀର୍ବାଦ ରହିଥାଏ, କାରଣ ଆଜି ବିଭିନ୍ନ ଦେବାଳୟରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା, ଭାରତ କିପରି ଜିତିବ ତାହା କାମନା କରି ମଧ୍ୟ ସେମାନେ ପୂଜାର୍ଚ୍ଚନା କରିଥିଲେ। ତେଣୁ ଆଜି ନିଜ ବିଭିନ୍ନ ପ୍ରକାର କାମଦାମ ଛାଡ଼ି ମଧ୍ୟ ଲୋକମାନେ ଘରେ ଟିଭି ଦେଖୁଛନ୍ତି ଏବଂ ପ୍ରତ୍ୟକ୍ଷ ବା ପରୋକ୍ଷରେ ସେମାନେ ଭାରତୀୟ ଖେଳାଳିମାନଙ୍କ ମନୋବଳ ଦୃଢ଼
ନିହାତି ସଞ୍ଜୟ, ବହୁତ ବହୁତ ଧନ୍ୟବାଦ। ସମ୍ବଲପୁରରେ ହୋଲି ତ ସରିଯାଇଛି, ଦିୱାଲି ପାଳିବା ପାଇଁ ପୁରା ତୟାର ଅଛନ୍ତି ସମ୍ବଲପୁରବାସୀ, କିନ୍ତୁ ଇଏ ହେଉଛି କ୍ରିକେଟ, ଏଠି କିଛି ବି ହେଇପାରେ, ଅନିଶ୍ଚିତତାର ଖେଳ ହେଉଛି କ୍ରିକେଟ। ଏଠି ଗୋଟେ ଓଭର ବି ପୁରା ଗେମ୍ ଚେଞ୍ଜ କରିଦେଇପାରେ। ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ପ୍ଲେୟାର ଯେଉଁଭଳି ଭାବେ ଖେଳୁଛନ୍ତି, ତ କିଛି ବର୍ତ୍ତମାନ କହିବା ବି ଅସମ୍ଭବ, କାରଣ ଇଏ ହେଉଛି ଟି20 ଫର୍ମାଟ୍। ଆଜି ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ, 192 ରନ୍ କରିଥିଲା। ସବୁଠୁ ବଡ଼ କଥା ହେଉଛି କୋହଲି ମାତ୍ର 47 ବଲ୍ରୁ 89 ରନ୍ କରିଥିଲେ। ଜବରଦସ୍ତ ଫର୍ମରେ ଅଛନ୍ତି ବିରାଟ କୋହଲି, ପାକିସ୍ତାନ ସହିତ, ଅଷ୍ଟ୍ରେଲିଆ ସହିତ ଆଜି ବେଶ ଦମଦାର ଇନିଂସ ଖେଳିଛନ୍ତି। ସବୁଠୁ ବଡ଼ କଥା ହେଲା ରୋହିତ ଶର୍ମା ଫର୍ମକୁ ବ୍ୟାକ୍ କରିଛନ୍ତି। ରୋହିତ ଶର୍ମା ବି ବେଶ ବଢ଼ିଆ ବ୍ୟାଟିଂ କରିଥିଲେ, 43 ରନ୍ କରିଥିଲେ। ତାଙ୍କ ହୋମ୍ ଗ୍ରାଉଣ୍ଡ ହେଉଛି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ। ଏଇ ୱାଙ୍ଖଡ଼େ ଷ୍ଟାଡିୟମରେ ସେ ଅନେକ ମ୍ୟାଚ୍ ଖେଳିଛନ୍ତି, ରଣଜୀ ଟ୍ରଫି ମ୍ୟାଚ୍ ଖେଳିଛନ୍ତି, ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି, ତା ସହିତ ତାଙ୍କ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବି ଖେଳିଛନ୍ତି। ତ ପିଚ୍କୁ ବେଶ ଭଲ ଭାବେ ପଡ଼ିଥିଲେ ରୋହିତ ଶର୍ମା, ବଲ୍ ବ୍ୟାଟ୍କୁ ଆସୁଥିଲା, ଅନରାଇଜ୍ ବଲ୍କୁ ସେ ଭଲ ଖେଳୁଥିଲେ, ତ ସେଇଥିପାଇଁ ଲମ୍ବା ସଟ୍ ଖେଳିଲେ, ଭଲ ଷ୍ଟାର୍ଟିଂ ଦେଇଥିଲେ, ଯେଉଁ ଫ୍ଲାଇଂ ଷ୍ଟାର୍ଟ ଦେଇଥିଲେ ପ୍ରଥମରୁ ରୋହିତ ଶର୍ମା ଏବଂ ଆଜିଙ୍କ୍ୟ ରାହାନେ, ଯେଉଁଟାକୁ ପରବର୍ତ୍ତୀ ସମୟରେ ବିରାଟ କୋହଲି ତାକୁ ଆଗକୁ ନେଇଥିଲେ। ତ ସବୁଠୁ ବଡ଼ କଥା ହେଉଛି ଆଜି ଗୋଟେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଛି ଆଉ ଜୋରଦାର କଣ୍ଟେଷ୍ଟ ଚାଲିଛି, ଯାହା ବର୍ତ୍ତମାନ ଆମର ତାଜା ଅପଡେଟ୍ ରହିଛି।